ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଦ ସରସ୍ୱତୀ ଇଂଲିଶ ରିଡର ଏହି ବହିର ପାର୍ଟ 1। ତ ଏହି ବହିଟି ଦୁଇଟି ଭାଗରେ ଅଛି, ଗୋଟେ ପାର୍ଟ 1 ଆଉ ଗୋଟେ ପାର୍ଟ 2। ତ ପାର୍ଟ 1 ଆମେ ପଢ଼ି ସାରିଲା ପରେ ପାର୍ଟ 2କୁ ଆଲୋଚନା କରିବା। ତ ଦେଖିନେବା ପାର୍ଟ 1ରେ କ'ଣ ଅଛି। ପାର୍ଟ 1ର ଯେଉଁ ଲେସନ୍ 1 ଅଛି, ସେ ଲେସନ୍ 1ର ଆମେ ପିରିୟଡ଼ 5 ପର୍ଯ୍ୟନ୍ତ ଆମେ ଆଜି ଆଲୋଚନା କରିବା। ଦେଖ, ଏଇଟା ହେଉଛି ସରସ୍ୱତୀ ଇଂଲିଶ ରିଡରର ଫାଷ୍ଟ ପେଜ୍ ହେଲା। ତାପରେ ଦେଖିବା, ଦେଖ, ଏଇଟା ହେଉଛି ଲେସନ୍ 1। ଦେଖ, ଲେସନ୍ 1ରେ କ'ଣ ଅଛି? ଦିସ୍ ଆଉ ଦ୍ୟାଟ୍ ଅଛି। କ'ଣ ଅଛି? ଦିସ୍ ଆଉ ଦ୍ୟାଟ୍। ତ ଏହି ବିଷୟ ଆଲୋଚନା କରିବା। ତ ଦେଖ, ଦିସ୍ ଆଉ ଦ୍ୟାଟ୍ ପଢ଼ିବା ପୂର୍ବରୁ ଦିସ୍ ଆମେ କାହାକୁ କହିବା, ଦ୍ୟାଟ୍ ଆମେ କାହାକୁ କହିବା, ତା ପୂର୍ବରୁ ଦେଖ, ଆମର ଯେଉଁ ଇଂରାଜୀରେ ଲେଟର୍ ଅଛି, ମୁଁ ତ this that କହିବି, ତା ପୂର୍ବରୁ କିଛିଟା ଖାଲି ଜାଣିନିଅ ଯେ ଲେଟର୍ ଯେଉଁ ଆମର, ତୁମେ ଇଂରାଜୀ ପଢ଼ୁଛ ତ ଇଂରାଜୀରେ ଲେଟର୍ ଅଛି, ଅର୍ଥ ଅକ୍ଷର। ଲେଟର୍ ଅର୍ଥ କ'ଣ? ଲେଟର୍ ହେଉଛି ଅକ୍ଷର ହେଲା। ଇଂରାଜୀ କ'ଣ ଅର୍ଥ ଇଂଲିଶ କ'ଣ? ଇଂଲିଶ ହେଉଛି ଇଂରାଜୀ। ଇଂରାଜୀରେ କିଛି ଅକ୍ଷର ଅଛି, ଯେପରି ଆମ ଓଡ଼ିଆରେ ଅକ୍ଷର ଅଛି ଅ, ଆ, ହସେଇ, ଦିଗଇ, ଦୀର୍ଘଇ, ସେହିପରି ଭାବରେ ଇଂରାଜୀରେ ମଧ୍ୟ ଲେଟର୍ ଅଛି, ଯେପରି ଏ, ବି, ସି, ଡି, ଏଗୁଡ଼ିକୁ କ୍ୟାପିଟାଲ ଲେଟର୍ କହିବା ହେଲା। ସେହିପରି small a, small b, small c, small d, small ଇକୁ ଆମେ ସ୍ମଲ୍ ଲେଟର୍ କହିବା ହେଲା। କ୍ୟାପିଟାଲ ହେଲା ବଡ଼, ସ୍ମଲ୍ ହେଲା ଛୋଟ। ଇଏ ହେଲା ବଡ଼ ଅକ୍ଷର, ଇଏ ହେଉଛି ଛୋଟ ଅକ୍ଷର। ବୁଝିହେଲା? ତ ଦେଖ, ଆମର କେତୋଟି ଇଂରାଜୀରେ କେତୋଟି ଅକ୍ଷର ଅଛି କହିଲ? ଇଂରାଜୀରେ ଆମର 26ଟି ଲେଟର୍ ଅଛି। କେତୋଟି ଅଛି? 26। ଏ, ବି, ସି, ଡି ଏହିପରି ଭାବରେ ଜେଡ୍ ପର୍ଯ୍ୟନ୍ତ 26 ଲେଟର୍ ଅଛି। ସେହିପରି ଜେଡ୍ ପର୍ଯ୍ୟନ୍ତ 26 ଲେଟର୍ ଅଛି। ବୁଝିହେଲା? ଜାଣିଲ? ତାପରେ ଦେଖ, ଏହାପରେ ଆମର ସ୍ୱରବର୍ଣ୍ଣ ଅଛି ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ସ୍ୱର ଅର୍ଥ ବୁଝିପାରୁଥିବ, ଅର୍ଥ ଆମର କଣ୍ଠରୁ ଯେଉଁଟା ସ୍ୱର ଶୁଭୁଥାଏ ତାକୁ ଆମେ ସ୍ୱରବର୍ଣ୍ଣ, ଯାହାକୁ କି ଇଂରାଜୀରେ ଆମେ ଭାୱେଲ୍ କହନ୍ତି। କ'ଣ କହନ୍ତି? ଭାୱେଲ୍। ତ ଭାୱେଲ୍ ଆମେ କାହାକୁ କହିବା ନା, ଦେଖ, ଏ କିଛି ଅକ୍ଷର ଅଛି ଯାହାକୁ ଆମେ ଭାୱେଲ୍ କହିବା। କାହିଁକି କହିବା ମୁଁ କହିଦେଉଛି। ଦେଖ, ଏ, ଇ, I, O ଆଉ ୟୁ, ଏହାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। କାହିଁକି କହିବା? କାହିଁକି ନା ଏହି ଅକ୍ଷର କାହାର ମାନେ କେଉଁ ଅନ୍ୟ ଅକ୍ଷରର ମାନେ ବିନା ସହାୟତାରେ ସେ ଉଚ୍ଚାରଣ ହୁଏ। ଯେପରି ଏହା ମାନେ କଣ୍ଠରୁ ଆସିଥାଏ, ସ୍ୱର କଣ୍ଠରୁ ଆସିଥାଏ। ଯେପରିକି ଦେଖ, ଏ, ଇ, I, O, U, ଏଇ ଅକ୍ଷର, ଏଇ ଯେଉଁ ପାଞ୍ଚଟି ଅକ୍ଷର ହେଲା, ଏମାନେ କାହାର ସହାୟତାରେ ଉଚ୍ଚାରଣ ହେଲେ କି? ହେଲେ ନାହିଁ। ସିଧାସଳଖ ଆମର ମାନେ ପାଟିରୁ ବା ମୁଖରୁ ବାହାରିଲେ, ମୁହଁରୁ ସିଧାସଳଖ ବାହାରିଲେ, ତ ଏହାକୁ ଆମେ ଭାୱେଲ୍ ଅର୍ଥାତ୍ ସ୍ୱରବର୍ଣ୍ଣ କହିବା। ତ ବାକି ଆମର କେତୋଟି ଅକ୍ଷର ଆଉ ରହିଲା? 26ରୁ 5କୁ ବିୟୋଗ କରିଦେଲେ ଆମର ରହିଲା 21। ବାକି ଯେଉଁ 21 ଲେଟର୍ ରହିଲା ତାକୁ ଆମେ କନସୋନାଣ୍ଟ କହିବା, ଅର୍ଥ ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ କହିବା? କନସୋନାଣ୍ଟ। କନସୋନାଣ୍ଟ ହେଲା। ତ କେଉଁ ତାହେଲେ ସେଇଗୁଡ଼ିକ କ'ଣ ଅନ୍ୟ ଅକ୍ଷର ସହାୟତା ନିଅନ୍ତି? ହଁ, ନିଅନ୍ତି। ଯେପରିକି ଦେଖ, ବି, ଦେଖ, ବି ଉଚ୍ଚାରଣ କଲେ କ'ଣ ଆସୁଛି? ବି, ବି ପରେ ଆସୁଛି ଇ, ଶୁଭୁଛି ନା ନାହିଁ? ବି। ସେହିପରି ଦେଖ, ସି, ଇ ଆସୁଛି, ସି, ଡି, ଇ ଆସୁଛି, ତାପରେ ଏଫ୍, ଏ ଆସୁଛି, ଆଗେ ଏ ଆସୁଛି, ତାପରେ ଏଫ୍ ଆସୁଛି। ସେହିପରି ଜେ, ଏ ଆସୁଛି। ତେଣୁ ଅନ୍ୟ ଶବ୍ଦ, ଅନ୍ୟ ଯେଉଁ ଅକ୍ଷର ଗୁଡ଼ିକ ରହିଲେ, ବାକି ଯେଉଁ 21 କନସୋନାଣ୍ଟ ରହିଲେ, ତ ସେଗୁଡ଼ିକ ହେଲା ଅନ୍ୟ ଅକ୍ଷର ସହାୟତା ନେଇକି ସେ ଉଚ୍ଚାରଣ ହେଉଛନ୍ତି। କିନ୍ତୁ ଏଇ ଯେଉଁ ଆମର ଭାୱେଲ୍ ରହିଲେ, ଅର୍ଥାତ୍ ସ୍ୱରବର୍ଣ୍ଣ ରହିଲେ, ଯେଉଁ ଏ, ଇ, I, O, U ରହିଲେ, ସେଗୁଡ଼ିକ ଅନ୍ୟର ସହାୟତା ନେଉନାହାନ୍ତି, କାହାର ବି ସେ ସହାୟତା ନେଉନାହାନ୍ତି, ସେମାନେ ଆପେ ଆପେ ଉଚ୍ଚାରଣ ହେଉଛନ୍ତି। କିନ୍ତୁ B, C, D, F, G, H, ତ ଏଇଗୁଡ଼ିକ ସବୁ ସମସ୍ତ ମାନେ ଅନ୍ୟ ଅକ୍ଷର ସହାୟତା ନେଉଛନ୍ତି। ଯେପରି ଏର ସହାୟତା ନେଉଛନ୍ତି, ଇର ସହାୟତା ନେଉଛନ୍ତି, ଏମାନେ ସହାୟତା ନେଇ ଉଚ୍ଚାରଣ ହେଉଛନ୍ତି। ତ ଏହାକୁ ଆମେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କହିବା। କ'ଣ କହିବା ଏହାକୁ? ବ୍ୟଞ୍ଜନ ବର୍ଣ୍ଣ। ଲେଖିଦେବା ବ୍ୟଞ୍ଜନ ବର୍ଣ୍ଣ ହେଲା। କନସୋନାଣ୍ଟ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ ହେଲା। ତ ଆମର କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? 21ଟି। କେତୋଟି ସ୍ୱରବର୍ଣ୍ଣ ଅଛି? 5ଟି। ସ୍ୱରବର୍ଣ୍ଣକୁ ଇଂରାଜୀରେ କ'ଣ କହିବା? ଭାୱେଲ୍। ବ୍ୟଞ୍ଜନ ବର୍ଣ୍ଣକୁ ଇଂରାଜୀରେ କ'ଣ କହିବା? କନସୋନାଣ୍ଟ ହେଲା। ବୁଝିହେଲା? ତ ଆମେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କାହିଁକି ପଢ଼ିଲେ? କାହିଁକି ପଢ଼ିଲେ? ଦେଖ, ଆମେ ଯେଉଁ ବର୍ତ୍ତମାନ ଦିସ୍ ଆଉ ଦ୍ୟାଟ୍ ପଢ଼ିବା, ଦିସ୍ ଅର୍ଥ ପାଖରେ ଥିବା ଜିନିଷକୁ ଆମେ ଦିସ୍ କହୁ। ପାଖରେ ଥିବା।
ଜିନିଷକୁ ବା ପଦାର୍ଥକୁ ବା ବସ୍ତୁକୁ ଆମେ ଦିସ୍ କହୁ। ଦିସ୍ କୁହାଯାଏ, ଅର୍ଥ ଏହା। ଏହା ପାଖରେ ଥିବା ଜିନିଷକୁ ଆମେ ଦିସ୍ର ଓଡ଼ିଆ ଅର୍ଥ ହେଉଛି ଏହା। ସେହିପରି ଦ୍ୟାଟ୍। ଦ୍ୟାଟ୍ର ଅର୍ଥ କ'ଣ? ଦ୍ୟାଟ୍ ହେଉଛି ତାହା, ଯାହାକି ଦୂରରେ ଥାଏ। ଆଉ ଦିସ୍ ହେଉଛି ପାଖରେ ଥାଏ। ଦ୍ୟାଟ୍ ହେଉଛି ଦୂରରେ ଥାଏ। ଦୂରରେ ଥିବା ଜିନିଷ ବା ବସ୍ତୁ ବା ପଦାର୍ଥକୁ ତାହା କୁହାଯାଏ। ତାହା ବା ଦ୍ୟାଟ୍ କୁହାଯାଏ। ହେଲା, ବୁଝିହେଲା? ତାହେଲେ ଦେଖ, ମନେକର ତୁମ ପାଖରେ ଗୋଟେ କଲମ ଅଛି। କଲମକୁ ଇଂରାଜୀରେ କ'ଣ କହିବା? ପେନ୍ କହିବା। କ'ଣ କହିବା? ପେନ୍ କହିବା। ହେଲା, ତ ପାଖରେ ଅଛି, ତାହେଲେ ଆମେ କ'ଣ କହିବା? This is a pen, ଅର୍ଥ ଏହା ଗୋଟିଏ କଲମ। ସେହିପରି ଦୂରରେ ଥିବ, ତାହେଲେ that is a pen, ତାହା ଏକ କଲମ ବା ତାହା ଗୋଟିଏ କଲମ। ସେହିପରି ଦୂରରେ ଗୋଟେ ବଲ୍ ଅଛି, ତମେ କ'ଣ କହିବ? ତାହା ଗୋଟିଏ ବଲ୍, ତାହା ଗୋଟିଏ ବହି। That is a book. ଯଦି ପାଖରେ ଥିବ ଜିନିଷ, ଗୋଟେ ବଟଲ୍ ଅଛି, this is a bottle, ଏହା ଗୋଟିଏ ବଟଲ୍। ହେଲା, ବୁଝିହେଲା? ତ ଯେତେବେଳେ ଯେଉଁ ଅକ୍ଷରର ଫାଷ୍ଟ, ମାନେ ଯେଉଁ ଶବ୍ଦ ଅର୍ଥ ଯେଉଁ ୱାର୍ଡ଼ର ଫାଷ୍ଟ ଅକ୍ଷରଟି ଯଦି ଏ ଥାଏ, ଏ ପ୍ରଥମ ଅକ୍ଷର ଥାଇ ଥିବା ୱାର୍ଡ଼ ଗୁଡ଼ିକ ହେଲା, ଦେଖ, ଆପଲ୍। ସେହିପରି ଇ ପ୍ରଥମ ଅକ୍ଷର ଥାଇ ୱାର୍ଡ଼ ହେଲା ଏଲିଫ୍ୟାଣ୍ଟ। I ପ୍ରଥମ ଅକ୍ଷର ଥାଇ ୱାର୍ଡ଼ ହେଲା ଆଇସ୍କ୍ରିମ୍। ଓ ପ୍ରଥମ ଅକ୍ଷର ଥାଇ ୱାର୍ଡ଼ ହେଲା ଓନିଅନ୍ ବା ପିଆଜ। ୟୁ ପ୍ରଥମ ଅକ୍ଷର ଥାଇ ୱାର୍ଡ଼ ହେଲା ଅମ୍ବ୍ରେଲା। ଦେଖ, ଏଇ ଯେଉଁ ଏଇଟା ହେଲା ଭାୱେଲ୍, ଅର୍ଥ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଥିବା ମାନେ ପ୍ରଥମ ଅକ୍ଷର ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ସେଥିରେ କ'ଣ ବସିବ? ଆନ୍ ବସିବ, ଆଉ ଏ ବସିବ ନାହିଁ। ମନେକର ଦିସ୍ କହିଲେ this is an apple, that କହିଲେ that is an apple. ସେହିପରି ଦିସ୍ କହିଲେ ଏଲିଫ୍ୟାଣ୍ଟରେ this is an elephant, ଏହା ଗୋଟିଏ ହାତୀ। ସେହିପରି ଦ୍ୟାଟ୍ କହିଲେ that is an elephant, ଅର୍ଥାତ୍ ତାହା ଗୋଟିଏ ହାତୀ। ଯେତେବେଳେ ଭାୱେଲ୍ ଥିବ, ଭାୱେଲ୍ସ ଥିବ, ତ ଭାୱେଲ୍ ଥିବ, ସେ ଭାୱେଲ୍ରେ କ'ଣ ବସିବ? ଏଠି ଆନ୍ ବସିବ। ଯଦି ଏ ଥିବ ତାହେଲେ ଆନ୍ ବସିବ, କାରଣ ଭାୱେଲ୍ ଅଛି। ସେହିପରି ଇ ଅଛି, ସେଥିପାଇଁ ଆନ୍ ବସିବ। ଆଇ ଥିଲେ ଆନ୍ ବସିବ, ଓ ଥିଲେ ଆନ୍ ବସିବ, ୟୁ ଥିଲେ ଆନ୍ ବସିବ। ଦିସ୍ ହଉ କିମ୍ବା ଦ୍ୟାଟ୍ ହଉ, ଦେଖିବ ଯେତେବେଳେ ସେଇ ୱାର୍ଡ଼ଟି ଯଦି ଭାୱେଲ୍ରୁ ଆରମ୍ଭ ହେଇଥାଏ, ସେଇ ୱାର୍ଡ଼ର ଫାଷ୍ଟ ଲେଟର୍ ଯଦି ଭାୱେଲ୍ ବା ସ୍ୱରବର୍ଣ୍ଣରୁ ଆରମ୍ଭ ହେଇଥାଏ, ଅର୍ଥ ଏରୁ ଆରମ୍ଭ ହେଇଥାଇପାରେ, ଇରୁ ଆରମ୍ଭ ହେଇଥାଇପାରେ, ଆଇରୁ ଆରମ୍ଭ ହେଇଥାଇପାରେ, ଓରୁ ଆରମ୍ଭ ହେଇଥାଇପାରେ କିମ୍ବା ୟୁରୁ ଆରମ୍ଭ ହେଇଥାଇପାରେ, ତାହେଲେ ସେଠି କ'ଣ ବସିବ? ଆନ୍ ବସିବ। କ'ଣ ବସିବ? ଆନ୍। ବାକି ସବୁଥିରେ ଯେଉଁ କନସୋନାଣ୍ଟ ବାକି ଅଛି, ଯେପରି ବିରୁ ଆରମ୍ଭ ହେଉ କିମ୍ବା ସିରୁ କିମ୍ବା ଡିରୁ, ତାହେଲେ ସେଠି ଏ ବସିବ। ହେଲା, ତାହେଲେ ଆସ ବର୍ତ୍ତମାନ ଆମେ ଏ ବିଷୟକୁ ଆଲୋଚନା କରିବା। ଦେଖ, ପ୍ରଥମ ବିଷୟ ଲେସନ୍ 1। ଦେଖ, ଦିସ୍ ଆଉ that. This ହେଲା ଏହା, ଦ୍ୟାଟ୍ ହେଉଛି ତାହା। ଦିସ୍ ହେଉଛି ଏହା, ପାଖରେ ଥିଲେ ଏହା, ଦ୍ୟାଟ୍ ହେଉଛି ତାହା, ଅର୍ଥାତ୍ ଦୂରରେ ଥିଲେ। ତାପରେ ଦେଖ ଆକ୍ଟିଭିଟି 1, ପିରିୟଡ଼ 1, ଆକ୍ଟିଭିଟି 1 ହେଲା। The teacher will recite the rhyme Pussy. ଶିକ୍ଷକ ଏହି କବିତା ପୁସିକୁ ଆଉଥରେ ଆବୃତ୍ତି କରିବେ। ରିସାଇଟ୍ ଅର୍ଥ ଆବୃତ୍ତି କରିବେ। ଏ କବିତାର ନାଁ ହେଉଛି ପୁସି। ହେଲା, ଏ କବିତାଟିକୁ ତମ ଶିକ୍ଷକ ବା ଗୁରୁଜୀ ଗୁରୁମା ସେ ଆବୃତ୍ତି କରିବେ। And the students will recite accordingly. ଏବଂ ପିଲାମାନେ ବା ଛାତ୍ରଛାତ୍ରୀମାନେ ତାଙ୍କ ସିଏ ଯେପରି ଆବୃତ୍ତି କରିବେ, ତମେମାନେ ମଧ୍ୟ ସେହିପରି ଆବୃତ୍ତି କରିବ। ତା ସହ ଆମେ ପୁସି ଏଇ ରାଇମ୍ଟିକୁ ହେଲା ଆଲୋଚନା ପଢ଼ିବା। ହେଲା, ପୁସି। ପୁସି ଅର୍ଥ କ'ଣ? ବିରାଡ଼ି। ବିରାଡ଼ିର ନାଁ ଅଛି ପୁସି। I love little Pussy. ତ ଝିଅଟି କ'ଣ କହୁଛି? ମୁଁ ଛୋଟ ବିରାଡ଼ିକୁ ଭଲ ପାଏ। Her coat is so warm. Coat ଅର୍ଥ କ'ଣ? ଏଠି ତା ଲୋମକୁ କୋଟ୍ କୁହାଯାଇଛି। ଲୋମକୁ କୋଟ୍ କୁହାଯାଇଛି। ୱାର୍ମ ଅର୍ଥ କ'ଣ? ଉଷୁମ ବା ଗରମ। ହେଲା, ଯେଉଁ ଆମେ ସ୍ୱିଟର ଗରମ ଲାଗେନି, ସେଭଳି ଲୋମଯୁକ୍ତ ଥାଏ, ତ ଲୋମ ଗୁଡ଼ିକ ଗରମ ଲାଗେ। ତ her coat is so warm. ତାର ଏଇ କୋଟ୍ ଅର୍ଥ ତାର ଏଇ ଲୋମ ଗୁଡ଼ିକ ବହୁତ ଗରମ। ୱାର୍ମ ଅର୍ଥ କ'ଣ? ଗରମ ବା ଉଷୁମ। And if I don't hurt her. Hurt ଅର୍ଥ ତାକୁ ଆଘାତ ଦେବା ବା ତାକୁ କଷ୍ଟ ଦେବା। If I don't hurt her, ଯଦି ମୁଁ ତାକୁ ଆଘାତ ଦିଏ ନାହିଁ ବା କଷ୍ଟ ଦେବି ନାହିଁ, she will do me no harm. ସେ ମଧ୍ୟ ମୋତେ କିଛି ବି ଆଘାତ ଦେବନି ବା କଷ୍ଟ ଦେବ ନାହିଁ। ହାର୍ମ ଅର୍ଥ କ୍ଷତି କରିବ ନାହିଁ। ଯଦି ମୁଁ ତାର କିଛି କ୍ଷତି କରିବିନି ବା ମୁଁ ତାକୁ ଯଦି କିଛି କଷ୍ଟ ଦେବି ନାହିଁ, ତାହେଲେ ସିଏ ମୋର କ୍ଷତି କରିବ ନାହିଁ। ହାର୍ମ ଅର୍ଥ କ୍ଷତି। So I won't pull her tail.
ମାନେ ପୁଲ୍ ଅର୍ଥ ଟାଣିବା, ତ ମୁଁ ତାର ଟେଲ୍ ଅର୍ଥ ଲାଞ୍ଜ, ମୁଁ ତାର ଲାଞ୍ଜକୁ ଟାଣିବି ନାହିଁ। Nor drive her away. Drive ଅର୍ଥ ଘଉଡ଼ାଇବା, ଅର୍ଥ ତାକୁ ଘୋଡ଼େଇ ଦେବା, ଏ ଯା ଯା ଯା, ପଳା ପଳା, ତାକୁ ସେୟାକୁ ଆମେ ଘଉଡ଼ାଇବା। ଡ୍ରାଇଭ୍ ଅର୍ଥ ଘଉଡ଼ାଇବା। ତ ନର୍ ଡ୍ରାଇଭ୍ ହର୍ ଆୱେ, ନା ମୁଁ ତାକୁ ମଧ୍ୟ ଘଉଡ଼ାଇବି ନାହିଁ। But Pussy and I together will play. କିନ୍ତୁ ମୁଁ ଏବଂ ବିରାଡ଼ି ଆମେ ସାଙ୍ଗ ହେଇ ଖେଳିବୁ। ହେଲା, ଆଉ ଥରେ ପଢ଼ିନେବା। I love little Pussy. ମୁଁ ଛୋଟ ବିରାଡ଼ିକୁ ଭଲ ପାଏ। Her coat is so warm. Coat ଅର୍ଥ ତାର ଲୋମ, ୱାର୍ମ ଅର୍ଥ ଗରମ ଲାଗିବା। ତାର କୋଟ୍ଟି ଅର୍ଥ ତାର ଲୋମ ଗୁଡ଼ିକ ବହୁତ ଉଷୁମ ବା ଗରମ ଲାଗେ। And if I don't hurt her, ଯଦି ମୁଁ ତାକୁ କଷ୍ଟ ଦେବି ନାହିଁ, ହର୍ଟ ଅର୍ଥ କଷ୍ଟ ଦେବା, ଯଦି ମୁଁ ତାକୁ କଷ୍ଟ ଦେବି ନାହିଁ, she will do me no harm. ସେ ମଧ୍ୟ ମୋତେ କଷ୍ଟ ଦେବ ନାହିଁ, ମୋତେ କ୍ଷତି ପହଞ୍ଚାଇବନି। ହାର୍ମ ଅର୍ଥ କ୍ଷତି ପହଞ୍ଚାଇବା, ସେ ମଧ୍ୟ ମୋତେ କ୍ଷତି ପହଞ୍ଚାଇବ ନାହିଁ। So I won't pull her tail. ତେଣୁ ମୁଁ ତା ଲାଞ୍ଜ ଟାଣିବି ନାହିଁ। ଟେଲ୍ ହେଲା ଲାଞ୍ଜ, ପୁଲ୍ ଅର୍ଥ ଟାଣିବା, ତେଣୁ ମୁଁ ତା ଲାଞ୍ଜ ଟାଣିବି ନାହିଁ। ନର୍ ଡ୍ରାଇଭ୍ ହର୍ ଆୱେ, ନା ମୁଁ ମଧ୍ୟ ତାକୁ ଘଉଡ଼ାଇବି ନାହିଁ। ଡ୍ରାଇଭ୍ ଅର୍ଥ ଘଉଡ଼ାଇବା ବା ହାସ ହାସ କରି ବିଦା କରିଦେବା, ତ ମୁଁ ମଧ୍ୟ ତାକୁ ଘଉଡ଼ାଇବି ନାହିଁ। But Pussy and I together will play. କିନ୍ତୁ ମୁଁ ଏବଂ ବିରାଡ଼ି ସାଙ୍ଗ ହୋଇ। ଆକ୍ଟିଭିଟି 2, ରିକାପଚୁଲେସନ୍, ଅର୍ଥାତ୍ ପୂର୍ବ ପାଠର ଆଲୋଚନା କରିବା। The teacher will ask the following question. ଶିକ୍ଷକ ତମ ବା ଗୁରୁଜୀ ଗୁରୁମା ତମମାନଙ୍କୁ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ପଚାରିବେ। ଦେଖ, ଆଇରେ ଦେଲା ସୋଇଂ ଏ ପେନ୍, ଗୋଟେ ପେନ୍କୁ ଦେଖାଇ କହିବେ, "What is this?" This ଅର୍ଥ ମୁଁ କ'ଣ କହିଥିଲି? ଏହା। ତ ଏହା କ'ଣ ଅଟେ? ତମେ ଉତ୍ତର କ'ଣ ଦେବ? This is a pen. ଯେହେତୁ ଦିସ୍ ପଚାରିଛନ୍ତି, ତେଣୁ ଆନ୍ସର୍ କ'ଣ ହେଇଯିବ? This is a pen. ହେଲା, ସୋଇଂ ଏ ପେନ୍, ଗୋଟେ ପେନ୍କୁ ଦେଖାଇ ସେ କ'ଣ ପଚାରିବେ? What is this? ଏହା କ'ଣ? ତମେ କ'ଣ କହିବ? This is a pen. ହେଲା, ସେହିପରି ଟୁରେ ଦେଲା ସୋଇଂ ଏ ଡଷ୍ଟର। ଡଷ୍ଟର ଅର୍ଥ ଆମେ ଯେଉଁ କଳାପଟାରେ ଲିଭାନ୍ତି, ତାକୁ ଆମେ ଡଷ୍ଟର କହିବା। ତ What is that? ତାହା କ'ଣ? ତମେ କ'ଣ କହିବ? That is a duster. ଦେଖ, ଏଠି ଏ ଲାଗିଛି ନା? କାହିଁକି ଲାଗିଲା? କାରଣ ଫାଷ୍ଟ ଅକ୍ଷର ଡି ଅଛି, ଯାହାକି କନସୋନାଣ୍ଟ। ସେହିପରି ପେନ୍ ପୂର୍ବରୁ ଏ ଲାଗିଛି, ଯାହାକି ପି ଅଛି, ପି ହେଉଛି ଗୋଟେ କନସୋନାଣ୍ଟ, ଅର୍ଥ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏ ଲାଗିଲା। ଯଦି ଏଠି ଆପଲ୍ ଥାନ୍ତା, ତାହେଲେ ଆନ୍ ଲାଗିଥାନ୍ତା, କାହିଁକି ନା ଏ ହେଉଛି ଭାୱେଲ୍ ଅର୍ଥ ସେଥିପାଇଁ ତା ପୂର୍ବରୁ ଆନ୍ ଲାଗିବ। ତ ଭାୱେଲ୍ ପୂର୍ବରୁ ଆନ୍ ଲାଗିବ, କନସୋନାଣ୍ଟ ପୂର୍ବରୁ ଏ ଲାଗିବ, ମନେ ରଖିଥାଅ। ସେପରି ସୋଇଂ ଏ ବଲ୍, ଗୋଟେ ବଲ୍କୁ ଦେଖାଇ What is this? ଏହା କ'ଣ? ତେଣୁ ତମେ କ'ଣ କହିବ? This is a ball. ଯଦି ଦିସ୍ ପଚରାଇଥିବ, ତାହେଲେ ଦିସ୍ରେ ଆନ୍ସର୍ ଦେବ। ଯଦି ଦ୍ୟାଟ୍ ପଚରାଇଥିବ, ଦ୍ୟାଟ୍ରେ ଆନ୍ସର୍ ଦେବ। ଯଦି ସେଇ ୱାର୍ଡ଼ରେ ଭାୱେଲ୍ ଥାଏ, ପ୍ରଥମ ଅକ୍ଷର ଭାୱେଲ୍ ଥାଏ, ତାହେଲେ ତମେ କ'ଣ କହିବ? ଏଠି ତା ପୂର୍ବରୁ ଆନ୍ ବସେଇବ। ହେଲା, ତା ପୂର୍ବରୁ ଆନ୍ ଲଗେଇବ। ସେହିପରି ସୋଇଂ ଏ ଫ୍ୟାନ୍, ଗୋଟେ ଫ୍ୟାନ୍କୁ ଦେଖେଇ What is that? ତାହା କ'ଣ? ଅର୍ଥ ଫ୍ୟାନ୍ଟି ଆମଠୁ ଦୂରରେ ଅଛି, ଦୂରରେ ଥାଏ, ତେଣୁ ଦୂରରେ ଦେଖାଇ କ'ଣ କହିବେ? What is that? ତାହା କ'ଣ? ତମେ କ'ଣ କହିବ? That is a fan. ତାହା ଏକ ଫ୍ୟାନ୍ ବା ତାହା ଏକ ପଙ୍ଖା। ହେଲା, ତାପରେ ଦେଖିବା ପରବର୍ତ୍ତୀ ପିରିୟଡ଼ 2। ଦେଖ, ପିରିୟଡ଼ 2ରେ କ'ଣ ଦେଲା? Activity 3. The teacher will recite the poem Pussy. ତ ପୁସି କବିତାଟିକୁ ତମ ଗୁରୁଜୀ ବା ଗୁରୁମା ଆଉ ଥରେ ଆବୃତ୍ତି କରିବେ। And the student will recite accordingly. ତମେମାନେ ତାକୁ ଆଉ ଥରେ କ'ଣ କରିବ? ଆଉ ଥରେ ତମେମାନେ ମଧ୍ୟ ଆବୃତ୍ତି କରିବ। ତ ଆକ୍ଟିଭିଟି 4 ଦେଖ। ତ ଟେକ୍ସଟ, ଏଠି ବିଷୟବସ୍ତୁ ଦେଲା। ଏଠି କୁହାଗଲା, This is a bull. Bull ଅର୍ଥ କ'ଣ? ଷଣ୍ଢ। ଦିସ୍ ଅର୍ଥ କ'ଣ? ଏହା। ତ ଏହା ଗୋଟିଏ ଷଣ୍ଢ, କାହିଁକି ନା ପାଖରେ ଅଛି। ଦେଖ, That is a cup. କପ୍ଟି ଦୂରରେ ଅଛି। ଦ୍ୟାଟ୍ ହେଲା ତାହା, ତାହା ଗୋଟିଏ କପ୍। ସେହିପରି This is a car. ଏ କାର୍ଟି ପାଖରେ ଅଛି, ସେଥିପାଇଁ ଦିସ୍ ହେଲା ଏହା। ମନେ ରଖିଥାଅ, ଦିସ୍ ହେଉଛି ଏହା, ଦ୍ୟାଟ୍ ହେଉଛି ତାହା। ଦ୍ୟାଟ୍ ହେଲା ଦୂରରେ, ଦିସ୍ ହେଉଛି ପାଖରେ। ତ ଏହା ଗୋଟିଏ କାର୍। ସେହିପରି That is a fish. ତାହା ଗୋଟିଏ ମାଛ, କାହିଁକିନା ଫିସ୍ ଅର୍ଥ ମାଛଟି ଦୂରରେ ଅଛି। ଫିସ୍ ଅର୍ଥ ମାଛ। ସେହିପରି This is a glass. Glass ଅର୍ଥ ପାଣି ଗ୍ଲାସ୍, ଯାହାକି ପାଖରେ ଅଛି, ତେଣୁ ଏହା ଗୋଟିଏ ଗ୍ଲାସ୍। ସେହିପରି That is a house. ହାଉସ୍ଟି ଦୂରରେ ଅଛି, ତାହା ଗୋଟିଏ ଘର। ସେହିପରି This is a jackal. Jackal ପାଖରେ ଅଛି। ଜାକେଲ ହେଉଛି ଶୃଗାଳ ବା ବିଲୁଆ, ତେଣୁ ଏହା ଗୋଟିଏ ଶୃଗାଳ। ଦିସ୍ ହେଲା ଏହା, ଜାକେଲ ହେଲା ଶୃଗାଳ। ତାପରେ that is a kettle. Kettle ଅର୍ଥ ଯେଉଁଠି ଚାହା ଯେଉଁ ପିଅନ୍ତିନି, ତାକୁ ଆମେ କେଟେଲ୍ କହିବା। ଦ୍ୟାଟ୍ ଅର୍ଥ ଦୂରରେ ଅଛି, ତେଣୁ ତାହା ଗୋଟିଏ କେଟେଲ୍ ହେବ। This is a leaf. This ଅର୍ଥ ଏହା, ଅର୍ଥ ପାଖରେ ଅଛି। ଲିଫ୍ ଅର୍ଥ ପତ୍ର, ତେଣୁ ଏହା ଗୋଟିଏ ପତ୍ର। ମନେ ରଖିଲ। ଆଉ ଯେତେବେଳେ ତମେ ଦେଖିବ ଏଇ ସବୁଥିରେ ଦେଖ ଏ ଅଛି। କାହିଁକି ଏ ଅଛି? କାହିଁକି ନା ଏଇ ସବୁ ୱାର୍ଡ଼ ଗୁଡ଼ିକ କନସୋନାଣ୍ଟରୁ ଆରମ୍ଭ ହେଇଛି, କନସୋନାଣ୍ଟ ଲେଟରରୁ ଆରମ୍ଭ ହେଇଛି, ଅର୍ଥ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷରରୁ ଆରମ୍ଭ ହେଇଛି। ଯେପରି ଏଠି ବି ଆରମ୍ଭ ହେଇଛି, ଏଠି ସିରୁ ଆରମ୍ଭ ହେଇଛି, କାର୍ ସିରୁ ଆରମ୍ଭ ହେଇଛି, ଫିସ୍ ଏଫ୍ରୁ ଆରମ୍ଭ ହେଇଛି, ସେହିପରି ଗ୍ଲାସ୍ ଜିରୁ ଆରମ୍ଭ ହେଇଛି, ଫାଷ୍ଟ ଅକ୍ଷର ଜି ଅଛି, ହାଉସ୍ ପ୍ରଥମ ଅକ୍ଷର ଏଚ୍ ଅଛି ଯାହାକି କନସୋନାଣ୍ଟ, ସେହିପରି ଜ୍ୟାକେଲ୍ ଜେ ଅଛି କନସୋନାଣ୍ଟ, ସେହିପରି କେଟେଲ୍ ଫାଷ୍ଟ ଅକ୍ଷର କେ ଅଛି ଯାହାକି କନସୋନାଣ୍ଟ, ସେହିପରି ଲିଫ୍ ଏଲ୍ ଅଛି ଯାହାକି କନସୋନାଣ୍ଟ। ସେଥିପାଇଁ ଏ ବସିଲା, ତା ପୂର୍ବରୁ ସବୁ ଏ ବସିଛି। ଯଦି ଭାୱେଲ୍ ଥାନ୍ତା ତାହେଲେ ଆନ୍ ବସିଥାନ୍ତା। ହେଲା, ଯେତେବେଳେ ଦେଖିବ ଯେଉଁ ୱାର୍ଡ଼ର ଫାଷ୍ଟ ୱାର୍ଡ଼ଟି, ମାନେ ଯେଉଁ ୱାର୍ଡ଼ର ଫାଷ୍ଟ ଲେଟରଟି ଯଦି ଭାୱେଲ୍ ଥାଏ, ଅର୍ଥ ଏ ଇ କିମ୍ବା I O U ଥାଏ, ଅର୍ଥ ସ୍ୱରବର୍ଣ୍ଣ ଥାଏ, ତାହେଲେ ଆଖି ବୁଜି ସେଠି ଆନ୍ ବସେଇବ, ତା ପୂର୍ବରୁ ଆନ୍ ବସେଇବ, ବାକି ସବୁଥିରେ ଏ ବସେଇବ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପେଜ୍। ଦେଖ ଏଠି ଦେଲା that is a man. That ହେଲା ତାହା, ମ୍ୟାନ୍ ଅର୍ଥ ମଣିଷ, ତାହା ଗୋଟିଏ ମଣିଷ। ହେଲା, ଇଏ ଦୂରରେ ଅଛି ସେଥିପାଇଁ ତାହା ଗୋଟିଏ ମଣିଷ। This is a net. Net ଅର୍ଥ ଜାଲ। ଦିସ୍ ହେଲା ଏହା, ଏହା ଗୋଟିଏ ଜାଲ। ସେହିପରି ଇଏ କାହାର ଚିତ୍ର? ଇଏ ଗୋଟେ ମୂଷାର ଚିତ୍ର। ତ ମୂଷାକୁ ଇଂଲିଶରେ କ'ଣ କହନ୍ତି? ର୍ୟାଟ୍। ତେଣୁ that is a rat. Rat ଅର୍ଥ, ଦ୍ୟାଟ୍ ଅର୍ଥ ତାହା, ର୍ୟାଟ୍ ଅର୍ଥ ମୂଷା, ତ ତାହା ଗୋଟିଏ ମୂଷା। ସେହିପରି ଏଇ ଚିତ୍ରଟି କାହା ଚିତ୍ର? ଗୋଟେ ସାପର ଚିତ୍ର। ସାପକୁ ଇଂଲିଶରେ କ'ଣ କହିବା? ସ୍ନେକ୍ କହିବା। ତେଣୁ ଏହା କ'ଣ ଦେଇଛି? This is a snake. ତ ଏହା ଗୋଟିଏ ସାପ। ଯେହେତୁ ଏହା ପାଖରେ ଅଛି ସେଥିପାଇଁ ଏହା ଗୋଟିଏ ସାପ। ସେହିପରି that is a table. ତାହା ଗୋଟିଏ ଟେବୁଲ। ଏହା ଟେବୁଲର ଚିତ୍ର, ତାହା ଦୂରରେ ଅଛି ସେଥିପାଇଁ ତାହା ଲେଖାଗଲା। This is a vase. Vase ଅର୍ଥ ଫୁଲଦାନୀ। ଦିସ୍ ଅର୍ଥ ପାଖରେ ଅଛି, ତେଣୁ ଏହା ଗୋଟିଏ ଫୁଲଦାନୀ। ସେପରି this is a watch. ଏହା ଗୋଟିଏ ଘଣ୍ଟା, ତାହା ଗୋଟିଏ ଘଣ୍ଟା। ଦ୍ୟାଟ୍ ଅଛି, ଦ୍ୟାଟ୍ ଅର୍ଥ କ'ଣ? ତାହା, ତେଣୁ ତାହା ଗୋଟିଏ ଘଣ୍ଟା ଯାହାକି ଦୂରରେ ଅଛି। ତ ଏଇଟା ହେଲା that is a yak. Yak ଅର୍ଥ କ'ଣ? ଚମରି ଗାଈ। ହେଲା, ତ ତାହା ଗୋଟିଏ ଚମରି ଗାଈ ଯାହାକି ଦୂରରେ ଅଛି। ତ that is a zebra, ଯାହାକି ଦୂରରେ ଅଛି, ତେଣୁ ତାହା ଗୋଟିଏ ଜେବ୍ରା। ତାପରେ ଦେଖ ଆକ୍ଟିଭିଟି 5ରେ ଦେଲା reading loud the text by the teacher and the student. ତ ଏଇ ବିଷୟ ଗୁଡ଼ିକ କ'ଣ କରିବ? ଜୋରରେ ବଡ଼ ପାଟିରେ ପଢ଼ିବ। ଶିକ୍ଷକ ଏବଂ ପିଲାମାନେ ବଡ଼ ପାଟିରେ ଏଇ ବିଷୟକୁ ପଢ଼ିବେ। ତାପରେ ଦେଲା ପିରିୟଡ଼ 3। ପିରିୟଡ଼ 3ରେ ଦେଲା activity 6। The teacher will recite the rhyme Pussy and the student will recite accordingly. ଶିକ୍ଷକ ରାଇମ୍ ପୁସିକୁ ଆବୃତ୍ତି କରିବେ ଏବଂ ପିଲାମାନେ ମଧ୍ୟ ଶିକ୍ଷକଙ୍କ ସହିତ ବା ଗୁରୁଜୀ ଗୁରୁମାଙ୍କ ସହିତ ଏଇ କବିତାଟିକୁ ଆଉଥରେ ଆବୃତ୍ତି କରିବେ। ଆକ୍ଟିଭିଟି 7ରେ ଦେଲା reading loud the text by the teacher and the student. ଏଇ ବିଷୟଟିକୁ ତମ ଶିକ୍ଷକ ଏବଂ ପିଲାମାନେ ଉଭୟ ପଢ଼ିବେ। ଆକ୍ଟିଭିଟି 8ରେ ଦେଲା the teacher will ask the student to write down any 5 words from the text. ତମ ଯେଉଁ ବହିରେ ଯେଉଁ ବିଷୟ ଅଛି ସେ ବିଷୟରେ ଯେଉଁ ଟେକ୍ସଟ ଗୁଡ଼ିକ ଥିଲା, ଅର୍ଥାତ୍ ଯେଉଁ ୱାର୍ଡ଼ ଗୁଡ଼ିକ ଥିଲା, ସେଥିରୁ 5ଟି ୱାର୍ଡ଼ ଲେଖିବ। ଯେପରିକି ଯେଉଁ ପ୍ରଥମେ ଦେଇଥିଲା କଫ୍ ଦେଇଥିଲା, ତାହେଲେ ଯାହା ସବୁ ୱାର୍ଡ଼ ଗୁଡ଼ିକ ଥିଲା ତୁମ ବହିରେ ସେଗୁଡ଼ିକ ଲେଖିବ। ଯେପରି ଫାଷ୍ଟ ବୁଲ୍ ଦେଇଥିଲା, ହେଲା, ତ ବୁଲ୍ ଲେଖିବ। ଦେଖ ବୁଲ୍ ଲେଖିବ। ତାପରେ କଫ୍ ଥିଲା, କଫ୍ ଲେଖିବ। ଗ୍ଲାସ୍ ଥିଲା, ଗ୍ଲାସ୍ ଲେଖିବ। ଏପରି 5ଟି ୱାର୍ଡ଼ ଲେଖିବ। ସେପରି ଜାକେଲ ଥିଲା, ତ ଜାକେଲ ଲେଖିବ। ହେଲା, ଜାକେଲ ଥିଲା, ଜାକେଲ ଲେଖିବ, ଜାକେଲ ଲେଖିବ। ସେହିପରି ଭାବରେ କେଟିଲ୍ ଥିଲା, କେଟିଲ୍ ଲେଖିବ। ସେହିପରି ଲିଫ୍ ଥିଲା, ଲିଫ୍ ଲେଖିବ। ତ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଥିଲା ସେଇ ୱାର୍ଡ଼ ଗୁଡ଼ିକୁ 5ଟି ୱାର୍ଡ଼ ଲେଖିବ ସେ ତୁମ ଟେକ୍ସଟ ଅର୍ଥ ବିଷୟରୁ। ତାପରେ ଦେଖ ପିରିୟଡ଼ 4ରେ ଦେଲା activity 9। The teacher will recite the rhyme Pussy and the students will recite accordingly. ଶିକ୍ଷକ ଏଇ ପୁସି କବିତାଟିକୁ ଆବୃତ୍ତି କରିବେ, ତମେମାନେ ମଧ୍ୟ ତାଙ୍କ ଦେଖାଦେଖି ଆବୃତ୍ତି କରିବ। ତାପରେ ଆକ୍ଟିଭିଟି 10ରେ ଦେଲା ଡ୍ରିଲିଂ, ଅର୍ଥ 1ରେ ଦେଲା showing a picture of jackal. ଗୋଟେ ଜାକେଲ ଅର୍ଥାତ୍ ଶୃଗାଳର ଚିତ୍ର ଦେଖାଇ ତମ ଶିକ୍ଷକ ବା ଗୁରୁଜୀ ଗୁରୁମା ତମକୁ ପଚାରିବେ what is this. This ପଚରାଯାଇଛି ଅର୍ଥ ଏହା, ଏହା କ'ଣ? ଆନ୍ସରରେ କ'ଣ ଆସିବ?
ଏହା ଗୋଟିଏ ଜାକେଲ ଅର୍ଥ ଶୃଗାଳ, ଅର୍ଥ this is a jackal. This ପଚରା ହେଇଛି, ତେଣୁ ଆନ୍ସର୍ ମଧ୍ୟ ଦିସ୍ରେ ଆସିବ। ଏ ବସିବ କାହିଁକି? କାହିଁକି ନା ଜାକେଲର ଫାଷ୍ଟ ଲେଟର ଯେଉଁ ଜେ ଅଛି, ଯାହାକି ଗୋଟେ କନସୋନାଣ୍ଟ, ସେଥିପାଇଁ ଅର୍ଥ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ତା ପୂର୍ବରୁ ଏ ବସିବ। ଯଦି ଭାୱେଲ୍ ଥାନ୍ତା, ତାହେଲେ ତା ପୂର୍ବରୁ ଆନ୍ ବସିଥାନ୍ତା। ସେହିପରି ଟୁରେ ଦେଲା showing a picture of man, ଅର୍ଥ ଗୋଟେ ଲୋକର ଚିତ୍ର ଦେଖାଇ ତୁମ ଶିକ୍ଷକ ବା ଗୁରୁଜୀ ଗୁରୁମା ତୁମକୁ ପଚାରିବେ, "What is that?" That ଅର୍ଥ ତାହା କ'ଣ, ତାହା ପଚରା ହେଇଛି, ତେଣୁ ଆନ୍ସର୍ ମଧ୍ୟ ଦ୍ୟାଟ୍ରେ ଆସିବ। ତ "That is a man" ହେବ, ଆନ୍ ହେବ ନାହିଁ, କାହିଁକିନା ମ୍ୟାନ୍ରେ ଏମ୍ ହେଉଛି ଫାଷ୍ଟ ଲେଟର୍, ଯାହାକି ଗୋଟେ କନସୋନାଣ୍ଟ, କନସୋନାଣ୍ଟ ପୂର୍ବରୁ ଏ ବସେ। ତ ତାହା ଗୋଟିଏ ମଣିଷ ହେଲା। ତିନିରେ ଦେଲା "Student will say it is a jackal." ପିଲାମାନେ କହିବେ ଏହା ଏକ ଜାକେଲ। ଫୋର୍ ହେଲା "Student will say it is a man." ପିଲାମାନେ କହିବେ ଏହା ଏକ ମଣିଷ ହେଲା। Take other situation and drill the structure. ଦେଖ, ଆଉ କିଛି ଦେଇଛି, ଯେପରି ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯେପରି ପିକ୍ଚର ବୁଲ୍ ଅର୍ଥ ଷଣ୍ଢକୁ ଦେଖାଇ କହିବେ, ପଚାରିବେ ଏଇଟା କ'ଣ। ମଡ଼େଲ ଅର୍ଥ କପ୍ର ଗୋଟେ ମଡ଼େଲ ଦେଖାଇ ପାରିବେ, ଫିସ୍ର ପିକ୍ଚର ଦେଖାଇ ପାରିବେ, ଡଷ୍ଟରର ମଡ଼େଲ ଦେଖାଇବେ। ମଡ଼େଲ ଅର୍ଥ ତୁମେ ଦେଖିପାରୁଥିବ ଜିନିଷ। ହାଉସ୍ର ପିକ୍ଚର ଅର୍ଥ ଚିତ୍ର ଦେଖାଇବେ, ଗ୍ଲାସ୍ର ଗୋଟେ ମଡ଼େଲ ଦେଖାଇ ତୁମକୁ କ୍ୱେଶ୍ଚନ୍ ପଚାରିବେ, "What is this? What is that?" ଏହିପରି ଭାବରେ ପଚାରି ପାରିବେ। ତୁମେ କହିପାରିବ "This is a bull" ବା "That is a bull." ସେହିପରି ଫିସ୍ରେ କହିବ "That is a fish, this is a fish," ଏପରି କହିପାରିବ ହେଲା। House, jackal, man, cup, duster, glass, kettle, leaf, ଏଗୁଡ଼ିକ ସବୁ ମଡ଼େଲ, ଏଗୁଡ଼ିକ ପିକ୍ଚର ବା ଚିତ୍ର। ତାପରେ ଦେଖିବା ପରବର୍ତ୍ତୀ ପିରିୟଡ଼ 5ରେ ଦେଲା, ଦେଖ, ଆକ୍ଟିଭିଟି 11 ଦେଲା ତ teacher will recite the rhyme Pussy and the student will recite accordingly. ଶିକ୍ଷକ ଏ କବିତା ପୁସିକୁ ଆବୃତ୍ତି କରିବେ, ପିଲାମାନେ ତମେମାନେ ମଧ୍ୟ ତାଙ୍କ ସହିତ ଆବୃତ୍ତି କରିବ। ଆକ୍ଟିଭିଟି 12 ଦେଲା "Write five sentence as in the example." ଉଦାହରଣରେ ଯେଉଁପରି ଭାବରେ ଗୋଟେ ସେଣ୍ଟେନ୍ସ ଦେଇଛି, ଗୋଟେ ବାକ୍ୟ ଦେଇଛି ଏଇ ଯେଉଁ ଏକ୍ଜାମ୍ପଲ୍ରେ, ସେହିପରି ଭାବରେ ତୁମେମାନେ ପାଞ୍ଚଟି ବାକ୍ୟ ତିଆରି କରିବ। ଯେପରି "This is a mango." ଏହା ଏକ ଆମ୍ବ। ତେଣୁ ତୁମେମାନେ ସେହିପରି ଭାବରେ ପାଞ୍ଚଟି ୱାର୍ଡ଼ ତିଆରି କରିବ। ଯେପରି ଆଇରେ ହେଲା "This is an apple." ଦେଖ, ଏଠି ଆପୁଲରେ ଆନ୍, ଆପୁଲ ପୂର୍ବରୁ ଆନ୍ ଲାଗିଲା, କାହିଁକି ନା ଆପୁଲ ୱାର୍ଡ଼ରେ ଏ ଅଛି, ଗୋଟେ ଏ ଫାଷ୍ଟ ଲେଟର, ଯାହାକି ଭାୱେଲ୍, ସେଥିପାଇଁ ଏହା କ'ଣ ହେଲା? ତା ପୂର୍ବରୁ କ'ଣ ଲାଗିଲା? ଆନ୍ ବସିଲା ହେଲା, ନହେଲେ ଏ ବସିଥାନ୍ତା। ସେହିପରି ଭାବରେ "This is a boy." ଏହା ଗୋଟିଏ ବୟ ଅର୍ଥ ବାଳକ। ସେହିପରି ଥ୍ରୀରେ ହେଲା "This is a girl." ଏହା ଗୋଟିଏ ଝିଅ। ଚାରି ହେଲା "This is a goat." ଏହା ଗୋଟିଏ ଛେଳି। ପାଞ୍ଚ ହେଲା "This is a ball." ଏହା ଗୋଟିଏ ବଲ୍। ବୁଝିହେଲା? ତାପରେ ଦେଖ ଆକ୍ଟିଭିଟି 13। ଆକ୍ଟିଭିଟି 13ରେ ଦେଲା "Write the words in English." ଇଂରାଜୀରେ ଏଇ ଶବ୍ଦ ଗୁଡ଼ିକର ଇଂରାଜୀରେ ଲେଖ। ଯେପରି ବାଘ, ବାଘକୁ ଇଂରାଜୀରେ କ'ଣ କହିବା? ଟାଇଗର। ସେହିପରି ଭାଲୁ, ଭାଲୁକୁ ଇଂଲିଶରେ ବିୟର। ହାତୀକୁ ଇଂଲିଶରେ ଏଲିଫ୍ୟାଣ୍ଟ। ଘୋଡ଼ାକୁ ଇଂଲିଶରେ ହର୍ସ। ସିଂହକୁ ଇଂଲିଶରେ ଲାୟନ୍ କହିବା। ତ ବାଘର ସ୍ପେଲିଂ କ'ଣ? ଟାଇଗରର TIGER, TIGER। ଭାଲୁ ବିୟର, ସ୍ପେଲିଂ BEAR, ତାର ବନାନ BEAR। ସେହିପରି ହାତୀ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କିପରି ଲେଖିବା? ELEPHANT, elephant. ସେହିପରି ଘୋଡ଼ା, ଘୋଡ଼ାକୁ ଇଂଲିଶରେ କ'ଣ କହିବା? ହର୍ସ। କ'ଣ ଲେଖିବା? HORSE, horse. ସେହିପରି ଲାୟନ୍, ସିଂହକୁ କ'ଣ କହିବା? ଲାୟନ୍। ଲାୟନ୍କୁ କିପରି ଲେଖିବା? LION, lion. ହେଲା, ଏହା ଥିଲା ଆମର ପିରିୟଡ଼ 5 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍। ଏହାପରେ ଆମେ ପିରିୟଡ଼ 6ରୁ ଆଉ ବାକି 5 ଆଲୋଚନା କରିବା। ତ ଆମର ପ୍ରତି ଭିଡ଼ିଓରେ ଆମେ ପିରିୟଡ଼ 5 ପର୍ଯ୍ୟନ୍ତ ଆଲୋଚନା କରିବା। ଅର୍ଥାତ୍ ଆଜି 5 ଆଲୋଚନା କରିବା, ତାପରେ ଆମେ 10 ଆଲୋଚନା କରିବା, ତାପରେ 15, ତାପରେ 20, ଏପରି ଭାବରେ ପାଞ୍ଚ ପାଞ୍ଚଟି ପିରିୟଡ଼କୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟରେ ଆଲୋଚନା କରିବା।